ନିୟନ୍ତ୍ରିତ ବଜାର କମିଟି ରାୟଗଡ଼ା ସୋମବାର ଦିନ ସମ୍ପାଦକ କସ୍ତୁରୀ ସନ୍ନ୍ୟାସୀ ରାଜୁ ଏବଂ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଧାନ ମଣ୍ଡି ଖୋଲିବା ପାଇଁ ଆଜିଠାରୁ ପ୍ରଚାର ରଥର ଶୁଭାରମ୍ଭ କରାଗଲା। ନିୟନ୍ତ୍ରିତ ବଜାର କମିଟି ଆରଏମ୍ସି ରାୟଗଡ଼ା। ଏତଦ୍ୱାରା ରାୟଗଡ଼ ଉପଖଣ୍ଡର ସମସ୍ତ ଧାନ ଚାଷୀଙ୍କୁ ଜଣାଇ ଦିଆଯାଉଛି ଯେ 2025 ଓ 26 ଖରିଫ ଋତୁ ନିମନ୍ତେ ଆସନ୍ତା 17/12/2025 ତାରିଖ ବୁଧବାର ଦିନ 13 ଗୋଟି ମଣ୍ଡି ଖୋଲିବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଧାନ ବିକ୍ରୟ ବେଳେ ଠକ ଦଲାଲର ଶିକାର ହୁଅନ୍ତୁ ନାହିଁ। ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ କିଣିବା ଏକ ଧର୍ମବ୍ୟ ଅପରାଧ। ନିଜ ଧାନକୁ ସୁବିଧା ଏବଂ ଉଚିତ ମୂଲ୍ୟରେ ବିକ୍ରୟ କରିବା ପାଇଁ କେବଳ ଶୁଖିଲା ଏବଂ ପରିଷ୍କାର FAQ ମାନର ଧାନ ବିକ୍ରୟ କେନ୍ଦ୍ରକୁ ଆଣନ୍ତୁ। ନିମ୍ନମାନର ଧାନ କ୍ରୟ କରାଯିବ ନାହିଁ କିମ୍ବା ସରକାରଙ୍କ ସହାୟକ ମୂଲ୍ୟ ଲାଗୁ ହେବ ନାହିଁ। ଗୁଣ ଓ ମାନକୁ ନେଇ ସରକାର ଉନ୍ନତ ମାନର କିସମ FAQ ଧାନର ମୂଲ୍ୟ ନିମ୍ନ ପ୍ରକାର ନିର୍ଦ୍ଧାରିତ କରିଛନ୍ତି। ଧାନର କିସମ ଧାନ କ୍ୱିଣ୍ଟାଲ ପିଛା ପ୍ଲସ୍ ଇନପୁଟ୍ ସହାୟତା ମିଶି 3100 ଟଙ୍କା। ଗ୍ରେଡ୍ ଏ କିସମ ଧାନ କ୍ୱିଣ୍ଟାଲ ପିଛା ପ୍ଲସ୍ ଇନପୁଟ୍ ସହାୟତା ମିଶି 3120 ଟଙ୍କା। ସମସ୍ତ ଧାନ ବ୍ୟବସାୟୀ ଉପରୋକ୍ତ ସ୍ଥାନରେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଧାନ କ୍ରୟ କରି ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ଦେବାରେ ସହଯୋଗ କରିବେ। ଏଥି ନିମନ୍ତେ ସବିଶେଷ ତଥ୍ୟ ପାଇଁ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକଙ୍କ ସହ କାର୍ଯ୍ୟାଳୟ ସମୟସୀମା ମଧ୍ୟରେ ସାକ୍ଷାତ କରିପାରିବେ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ଯେ କେବଳ ଉନ୍ନତ ମାନର କିସମ FAQ ମାନର ଧାନକୁ ସରକାରୀ ସହାୟକ ଦରରେ କିଣାଯିବ। ଏହି ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଓଦାଳିଆ ଧାନ ସଂଗ୍ରହ କରାଯିବ ନାହିଁ। ଏତଦ୍ବ୍ୟତୀତ ସୀମା ବହିର୍ଭୂତ ଧୂଳି, ବାଲି, ଅଗାଡ଼ି ଓ ଅନ୍ୟାନ୍ୟ ବାହ୍ୟ ପଦାର୍ଥ ଥିବା ଧାନକୁ ସଂଗ୍ରହ କରାଯିବ ନାହିଁ। ଏଣୁ ଚାଷୀମାନଙ୍କୁ ଉପରୋକ୍ତ ମାନର ଧାନ ବିକ୍ରୟ କେନ୍ଦ୍ରକୁ ଆଣିବାକୁ ଅନୁରୋଧ। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ପାଇଁ ନିୟନ୍ତ୍ରିତ ବଜାର କମିଟି ତରଫରୁ ସୁବ୍ୟବସ୍ଥା କରାଯାଇଛି। ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।